ମନମର୍ଜି ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏଲଏନଟି ମ୍ୟାନେଜମେଣ୍ଟ ହାୟ ହାୟ, ହାୟ ହାୟ, ହାୟ ହାୟ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଏଲଏନଟି ମ୍ୟାନେଜମେଣ୍ଟ ହାୟ ହାୟ, ହାୟ ହାୟ, ହାୟ ହାୟ।
ବିଭିନ୍ନ ସମୟରେ କମ୍ପାନୀଗୁଡ଼ିକ ନିଜର କାୟା ବିସ୍ତାର କରିବା ପାଇଁ ପ୍ରଶାସନ ସାହାଯ୍ୟରେ ଜମି ଅଧିଗ୍ରହଣ କରିବା ପାଇଁ ସେ ସମୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ସେଠାକାର ଉନ୍ନତି ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ସମୟକ୍ରମେ ତାହାକୁ ଭୁଲିଯାଆନ୍ତି। ଠିକ୍ ସେହିପରି ଆଜି ସୁନ୍ଦରଗଡ଼ ଜିଲ୍ଲା କାଂସବାହାଲସ୍ଥିତ ଏଲ ଆଣ୍ଡ ଟି କମ୍ପାନୀ ନିଜର କାୟା ବିସ୍ତାର କରିବା ସମୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ସେହି ଅଞ୍ଚଳର ବିଭିନ୍ନ ଉନ୍ନତି କାର୍ଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲାଉଛି କମ୍ପାନୀ।
ସାର୍, ଆପଣଙ୍କୁ ପରିଚୟ ଦେବେ।
मेरा नाम विशाल बाक्सला है। मैं यहाँ का लोकल हूँ, डिस्प्लेस भी है। मेरा यहाँ पे यही इच्छा है, मेरा यही डिमांड है कि मुझे नौकरी चाहिए, क्योंकि हम लोग का ज़मीन जायदाद यहाँ गया हुआ है और जब तक हम लोग का डिमांड नहीं हुआ, पूरा नहीं किया जाएगा, हम लोग यहाँ पे स्ट्राइक करेंगे।
आपका कितना ज़मीन गया है एलएनटी में?
हम लोग का, मेरा मम्मी का साइड से भी गया है, पापा का साइड से भी गया है।
टोटल कितना एरिया होगा?
एरिया मुझे नहीं पता, पर बहुत ज़्यादा ही गया है। पर जब तक हम लोग को एम्प्लॉयमेंट नहीं होगा, मेरा नहीं होगा, मेरा भाई लोग को जब तक नहीं मिलेगा, हम लोग यहाँ से हटेंगे नहीं।
अगर आप लोगों ने यहाँ से नहीं हटे और कंपनी भी आपका बात नहीं मानी तो आने वाला दिन में क्या स्टेप रहेगा ये विस्थापित परिवार का तरफ से?
नहीं, हम लोग सिर्फ ये, हम लोग का एक ही डिमांड है, हम लोग यहाँ पे बैठे रहेंगे जब तक हम लोग का डिमांड नहीं पूरा होगा। और अगर हम लोग का डिमांड पूरा नहीं होगा तो हम लोग का ज़मीन हम लोग को वापस दे दो।
आपका मेन डिमांड है लोकल एम्प्लॉयमेंट।
हाँ, लोकल एंड डिस्प्लेस लोग का दोनों का एम्प्लॉयमेंट होना चाहिए। अगर नहीं होगा तो हम लोग का ज़मीन हम लोग को वापस दे दो।
କି ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହିଁ। ଏଲ ଆଣ୍ଡ ଟି କମ୍ପାନୀର ଏହି ଠକାମି ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ଗତବର୍ଷ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲାପାଳ ଓ ପ୍ରଶାସନର ହସ୍ତକ୍ଷେପ ପରେ କମ୍ପାନୀ ନିଜର କୁମ୍ଭୀର କାନ୍ଦଣା ସଦୃଶ୍ୟ ଅଠକାମି ପ୍ରତିଶ୍ରୁତି ପୁନଶ୍ଚ ଦେଇଥିଲେ, ଯାହା ପୁନଶ୍ଚ ବିଫଳ ହୋଇଥିଲା। ଯାହାକୁ ନେଇ ଆଜି ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏଲ ଆଣ୍ଡ ଟି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ।
ପରିଚୟ ଦେବେ।
ମୋ ନାମ ହେଉଛି ଚନ୍ଦନ କନ୍ତା। ମୁଁ ବିସ୍ଥାପିତ ପରିବାର ସଦସ୍ୟ। ଆଉ
କ'ଣ ହେଇଛି ଆଜି ଆପଣ ଏଲଏନଟି ଗେଟ୍ ସାମ୍ନାରେ ଯେଉଁ ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ କ'ଣ ଆପଣ କହିବେ?
ଏଇଟା ଆମର ହେଉଛି ଏଇଟା ରିଷ୍ଟ୍ରାଇକ୍ 2019ରେ ସେପ୍ଟେମ୍ବର 2 ତାରିଖରେ ହେଇଥିଲା। ତାପରେ ଆମର କଲେକ୍ଟର ଆଉ ଆମର ADM ଆଉ ମ୍ୟାନେଜମେଣ୍ଟ ସାଙ୍ଗରେ ବସିକି ସେଥିରେ ପ୍ରତିଶ୍ରୁତି ଦେଇଥିଲେ କି ମାସେ ମାସେ ବସି ସବୁ ଆମର ଯେହେତୁ ଡିମାଣ୍ଡ ଅଛି ତାକୁ ସମାପ୍ତ କରିବା ପାଇଁ। କି ଆମର ପ୍ରଥମରେ ଚାକିରି କରିବା, ଆମେ ଜମି ଦେଇଛୁ ଏଠି, ଆଉ ଚାକିରି ଏଇଠି କରିବୁ।
କ'ଣ କ'ଣ ଡିମାଣ୍ଡ ରହିଛି ଆପଣଙ୍କର? ପ୍ରଥମ ହେଉଛି ସ୍ଥାନୀୟ ନିଯୁକ୍ତି, ଏଇଟା ହେଉଛି ଆପଣଙ୍କ ମୁଖ୍ୟ ଦାବି।
ହଁ, ଆଉ ବାହାରୁ ପିଲା ଆଣିକି ଏଠି ସବୁ ଏଗେଜ୍ କରାହେଉଛି, କିନ୍ତୁ ଆମର ଯେଉଁ ଏଠି ବିସ୍ଥାପିତ ସ୍ଥାନୀୟ ପିଲା ଅଛନ୍ତି ତାଙ୍କୁ ଅଣଦେଖା କରାଯାଉଛି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଆଉ ଏ ଷ୍ଟ୍ରାଇକ୍ଟା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି ସେ ପର୍ଯ୍ୟନ୍ତ ଆମେ ଓହରି ରହିଥିବୁ ଆଉ ଷ୍ଟ୍ରାଇକ୍ କରିବୁ ହିଁ କରିବୁ।
ଷ୍ଟ୍ରାଇକ୍ କରିବେ, ଯଦି ଦାବି ପୂରଣ ନହେଲେ ଆପଣ ଷ୍ଟ୍ରାଇକ୍ କଲେ ତାର ସମାଧାନ ହେବ, ସେ ବିଷୟରେ ଆପଣ ଆଶା କରୁଛନ୍ତି କି ଆପଣଙ୍କ ସମସ୍ୟା?
ମୁଁ ତ ଆଶା କରୁ, ଆମେ ଆକ୍ଚୁଆଲି ଆଶା କରୁଛୁ କି ଆମ ଯେଉଁ ଷ୍ଟ୍ରାଇକ୍ କରୁଛୁ ତା'ର ଆମର ଫଳ ମିଳିବ, କିନ୍ତୁ ଆମେ ବହୁତ କଷ୍ଟରେ ଏଇ ଷ୍ଟ୍ରାଇକ୍କୁ ଆମେ କରୁଛୁ। ଆମେ 2019 ପରେ ଆମେ
ଯଦି ଷ୍ଟ୍ରାଇକ୍ କରିବା, ଧାରଣା ଦେବା ସତ୍ତ୍ୱେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ଦାବି ପୂରଣ ନ କରନ୍ତି, ତ ଆଗାମୀ ଦିନରେ କ'ଣ ଏ ବିସ୍ଥାପିତ ପରିବାର ତରଫରୁ କ'ଣ ପଦକ୍ଷେପ ରହିବ?
ହଁ କିଛି ନାହିଁ ଆଜ୍ଞା, କମ୍ପାନୀ ବନ୍ଦ କର ଆଉ ଯାଅ, ଆମ ଜମି ଆମକୁ ଫେରାଇ ଦିଅ, ସରିଲା କଥା। ଆମେ କାହା ସାଙ୍ଗରେ ଲଢ଼ି ପାରିବୁନି।
ସେମାନଙ୍କ କହିବା ଅନୁଯାୟୀ ଯେ ପର୍ଯ୍ୟନ୍ତ କମ୍ପାନୀ ସେମାନଙ୍କ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ। ଧାରଣା ସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ନେଇ ରାଜଗାଙ୍ଗପୁର ପୋଲିସ ଓ କାଂସବାହାଲ ଫାଣ୍ଡି ପୋଲିସ ସେଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଭୁଆଁ ବୁଲାଇବା ସହ ସାକ୍ଷାତ କରିବାକୁ ମନା କରିଦେଇଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ସନ୍ତୋଷ ବେଗ। ମୁଁ ହେଉଛି କାଁସବାହାଲ ବିସ୍ଥାପିତ ପରିବାର। ଆମର ସମସ୍ୟା ହେଉଛି ଚାକିରି।
ଆମକୁ ଏଲ୍ ଆଣ୍ଡ ଟି ତରଫରୁ ଚାକିରି ଦରକାର। ଆମେ ଏଲ୍ ଆଣ୍ଡ ଟିକୁ ଜମି ଦେଇଛୁ, ତା ବଦଳରେ ଆମକୁ ଚାକିରି ଦରକାର। ଆମର ଏ ଧାରଣା ବସିବାର କାରଣ ହେଉଛି, ଆମେ କଲେକ୍ଟର ସହିତ ଆଉ ଏଲ୍ ଆଣ୍ଡ ଟି ମ୍ୟାନେଜମେଣ୍ଟ ସହିତ ମିଟିଂ କରିଥିଲୁ। ଆମ ମିଟିଂରେ ଏଇ ମୁଦ୍ଦା ଥିଲା କି ଆମକୁ ଜମି ବଦଳରେ ଚାକିରି ଦିଆଯାଉ। କିନ୍ତୁ ଏଲ୍ ଆଣ୍ଡ ଟି ମ୍ୟାନେଜମେଣ୍ଟ ଆମ କଥା ମାନୁନାହାନ୍ତି। ବାରମ୍ବାର ମିଟିଂ କରିବା ଦ୍ୱାରା ବି ମାନିଲେନି। ଆଉ କଲେକ୍ଟରର ଯେଉଁ ଦେଇଥିଲେ ଲିଖିତ ଆକାରରେ କି।
କେତେ ବରଷ ହେଲାନ ଆପଣ କମ୍ପାନୀ ମ୍ୟାନେଜମେଣ୍ଟ ସଙ୍ଗେ ଆପଣ?
ଆଜ୍ଞା, ଆମେ ଏଇଟା 2014ନୁ ବସିଛୁ। ଏବେ ଯାହା ଗୋଟେ ବି ହଁ, ଦାବି ନିହା ଗୋଟେ ବି ପୂରଣ ହେବାର, ସେଥିପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ।
ହେଇଗଲାନ, ଆପଣଙ୍କର ଦାବି ପୂରଣ ତ ଏଇ ଷ୍ଟ୍ରାଇକ୍ଟା କେତେ ଦିନ ଚାଲବା ଆଉ କାଣା ଆଗକେ କାଣା ପଦକ୍ଷେପ ଅଛେ ବିସ୍ଥାପିତ ପରିବାର ତରଫରୁ?
ଆମର ଏ ଷ୍ଟ୍ରାଇକ୍ଟା ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କଲେ ଆମେ ଷ୍ଟ୍ରାଇକ୍ଟା ଜାରି ରଖିଥିବୁ। ଆମର ଦାବି ପୂରଣ କଲେ ଆମେ ଷ୍ଟ୍ରାଇକ୍ ଛାଡ଼ିବୁ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।